66 ବର୍ଷ ବୟସରେ ଗର୍ଭବତୀ, ରିଲ୍ରୁ ରିଆଲିଟି, ପ୍ରକୃତ କଥା ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ବରିଷ୍ଠ ବଲିଉଡ ଅଭିନେତ୍ରୀ ନୀନା ଗୁପ୍ତା ପୁଣି ଥରେ ଶିରୋନାମାରେ ଅଛନ୍ତି। କିନ୍ତୁ ଏଥର ଏହା କୌଣସି ଫିଲ୍ମ ଯୋଗୁଁ ନୁହେଁ, ବରଂ ତାଙ୍କ ଗର୍ଭଧାରଣ ପାଇଁ। ଗତ କିଛି ଦିନ ଧରି ସେ ସୋସିଆଲ ମିଡିଆରେ ଏ ବିଷୟରେ ବେଶ ଚର୍ଚ୍ଚାରେ ରହିଛନ୍ତି। ନୀନା ଗୁପ୍ତା ନିଜେ ଏହି ବିଷୟରେ ନିଜର ନୀରବତା ଭାଙ୍ଗିଛନ୍ତି ଏବଂ ହାସ୍ୟରସପୂର୍ଣ୍ଣ ଭାବରେ ଏହି ଗୁଜବ ଗୁଡ଼ିକୁ ଖାରଜ କରିଛନ୍ତି। ଏକ ମିଡିଆ ପୋର୍ଟାଲ ସହିତ ଏକ ସାକ୍ଷାତକାରରେ ନୀନା ଗୁପ୍ତା ଏହି ଗୁଜବ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଥିଲେ। ତେବେ ନୀନା ଗୁପ୍ତାଙ୍କୁ ତାଙ୍କର ବେବି ବମ୍ପ ବିଷୟରେ ପଚାରିବାରୁ ସେ କହିଥିଲେ, "ମୁଁ ଗର୍ଭବତୀ ନୁହେଁ। ସତ କଥା ହେଉଛି, ସେଦିନ ମୁଁ ପିନ୍ଧିଥିବା ଶାଢ଼ୀ ବହୁତ ଓଜନ ଥିଲା, ଯାହା ଫଳରେ ମୋ ପେଟଟି ଅଧିକ ବଡ଼ ଦେଖାଯାଉଥିଲା।" ତେବେ ନୀନା ଗୁପ୍ତାଙ୍କ ସମଗ୍ର ଆଲୋଚନାକୁ ସକାରାତ୍ମକ ଦୃଷ୍ଟିକୋଣରୁ ଗ୍ରହଣ କରିଥିଲେ ଏବଂ ଏହାକୁ କଡ଼ା ସମାଲୋଚନା ମଧ୍ୟ କରାଯାଇଛି। ହଁ ଆଜ୍ଞା, ନିକଟରେ ଖୁବ୍ ଜୋର ସେ ଭାଇରାଲ ହେଉଥିଲେ ନୀନା ଗୁପ୍ତା। କେହି କେହି କହୁଥିଲେ ଯେ 66 ବର୍ଷରେ ନୀନା ଗୁପ୍ତା ଅଛନ୍ତି ଗର୍ଭବତୀ, ଆଉ ଯାହାକୁ ନେଇ ବେଶ ଟ୍ରୋଲ ମଧ୍ୟ ହୋଇଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଯେ ଘଟଣାର ସବୁ ସତ। ଏହି ପୁରା ଘଟଣା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ନୀନା ଗୁପ୍ତା ହାଇଦ୍ରାବାଦରେ ଦକ୍ଷିଣ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କ ବିବାହ ରିସେପସନରେ ଯୋଗ ଦେଇଥିଲେ। ଏହି ହାଇ ପ୍ରୋଫାଇଲ ଇଭେଣ୍ଟରେ ନୀନାଙ୍କର କିଛି ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଶାଢ଼ୀ ପିନ୍ଧି ପାପାରାଜିଙ୍କ ପାଇଁ ପୋଜ୍ ଦେଉଥିବାର ଦେଖାଯାଇଥିଲା। ତେବେ କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଭିଡିଓ ତଳେ ମନ୍ତବ୍ୟ ଦେବା ଆରମ୍ଭ କରିଥିଲେ। ପଚାରିଥିଲେ ଯେ ତାଙ୍କ ବେବି ବମ୍ପ ବଡ଼ ଦେଖାଯାଉଛି କି ଏବଂ ସେ ଗର୍ଭବତୀ କି? ଏହି କଥାଟି ସୋସିଆଲ ମିଡିଆ ସହିତ ବହୁତ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।